ଅବ୍ୟବସ୍ଥା ଭିତରେ ଶିକ୍ଷାଦାନ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ପଥରନେଶା ଲୋଧାସାହି କଲୋନୀରେ ଚାଲିଛି ଅବ୍ୟବସ୍ଥାରେ ଶିକ୍ଷାଦାନ। ବିଦ୍ୟାଳୟରେ 50ରୁ ଉର୍ଦ୍ଧ୍ୱ ପାଠ ପଢୁଥିଲା ବେଳେ ପାଠ ପଢ଼ାଇବା ପାଇଁ ଜଣେ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି। ଗୋଟିଏ ଶ୍ରେଣୀଗୃହରେ ଅଫିସ ସାଙ୍ଗକୁ ମଧ୍ୟାହ୍ନ ଭୋଜନ ଚାଉଳ ସହିତ ମଧ୍ୟାହ୍ନ ଭୋଜନ ରୋଷେଇ ସାମଗ୍ରୀ ରହୁଛି। ଆମ ରିପୋର୍ଟର ପଚାରି ବୁଝି ଜାଣିବାକୁ ପାଇଥିଲେ, ତାହା ଏକ ସ୍କୁଲ ହେଇଥିଲେ ମଧ୍ୟ କାମଚଳା ସ୍କୁଲ, କାରଣ ସେଟା ଥିଲା ଗ୍ରାମର କମ୍ୟୁନିଟି ହଲ୍, ଆଉ ଏହି ଗ୍ରାମର ଲୋଧା ସମ୍ପ୍ରଦାୟର ପିଲାମାନେ ପାଠ ପଢ଼ନ୍ତି। ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଏତେ ଅବ୍ୟବସ୍ଥା ଲୋଧା ବସ୍ତିରେ ବୋଲି, ସ୍କୁଲ ନା ଆଉ କିଛି?
ତୁମ ନାଁ ପରିଚୟ?
ବଳରାମ ନାୟକ।
ଅରୁଣତୀ ନାୟକ।
ଏଇଟା ତୁମର school?
Committee hall.
Committee hall? Committee ହଲ୍ରେ ପାଠ ପଢୁଛ? ସ୍କୁଲ ନାହିଁ? ହଁ।
ନାଇଁ।
ଆଚ୍ଛା, କେତେ କ୍ଲାସ୍ ଯାଏ ଅଛି ଏଠି?
1ରୁ 5 ପର୍ଯ୍ୟନ୍ତ।
କେତେ?
1ରୁ 5 ପର୍ଯ୍ୟନ୍ତ।
ଆଚ୍ଛା, କେତେ ଜଣ ସାର୍ ଅଛନ୍ତି?
2 ଜଣ।
ଦୁଇ ଜଣ। ଆଚ୍ଛା, କେତେ ପିଲା ପଢୁଛ?
ବହୁତ।
ବହୁତ ପିଲା। ତୁମର ସ୍କୁଲ ଗୋଟେ ଦରକାର, ନିହାତି ଗୋଟେ ଦରକାର ସ୍କୁଲ। କାହାକୁ ତୁମ ସାର୍ ଜଣେଇଛନ୍? ଜଣେଇଛନ୍? ହଉ, ଠିକ୍ ଅଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ଶୁଳିଆପଦାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।